ପିଟିସନର ଯେଉଁ ମହମ୍ମଦ ମୋକିମ୍, ଯାହାକୁ ସ୍ପେଶାଲ ଭିଜିଲାନ୍ସ କୋର୍ଟ ଦୋଷୀ ସାବ୍ୟସ୍ତ କରିଥିଲେ 3 ବର୍ଷ ସଶ୍ରମ କାରାଦଣ୍ଡ ସହିତ 50,000 ଫାଇନ୍, ତାକୁ high court appellate court, high court ମାନ୍ୟବର ଓଡ଼ିଶା ହାଇକୋର୍ଟ ତାକୁ ଅପହେଲ୍ଡ ରଖିଥିଲେ 3 ବର୍ଷ ସଶ୍ରମ କାରାଦଣ୍ଡ ପ୍ଲସ୍ 50,000 ଟଙ୍କା ଫାଇନ୍। ତାହାକୁ ଚ୍ୟାଲେଞ୍ଜ କରିକି ସେ ସୁପ୍ରିମକୋର୍ଟ SLP file କରିଥିଲେ। ଅର୍ଜେନ୍ସି ବେସିସ୍ରେ ହିୟରିଂ ବି କରାଇଥିଲେ। ଆଜି ତାଙ୍କ ତରଫରୁ ଦୁଇ ଦୁଇ ଜଣ ସିନିୟର ଆଡ଼ଭୋକେଟ୍ ଆର୍ଗୁ କରିଥିଲେ। ଦୀର୍ଘ 1 ଘଣ୍ଟା ଧରି ଆର୍ଗୁମେଣ୍ଟ ଚାଲିଥିଲା କୋର୍ଟରେ। ଆମେ କେଭିଏଟ୍ ଥିଲୁ ଷ୍ଟେଟ୍ ତରଫରୁ, ଭିଜିଲାନ୍ସ ଡିପାର୍ଟମେଣ୍ଟ ତରଫରୁ, ଏବଂ ଆମେ ମଧ୍ୟ ସିନିୟର ଆଡ଼ଭୋକେଟ୍ ଆର୍ ବସନ୍ତଙ୍କୁ ମଧ୍ୟ ଏନଗେଜ୍ କରିଥିଲୁ ଏଇ ମ୍ୟାଟରରେ। ଆର୍ଗୁମେଣ୍ଟ ଶୁଣିଲା ପରେ କୋର୍ଟ କେବଳ ନୋଟିସ୍ ଇସ୍ୟୁ କରିଛନ୍ତି, କନଭିକ୍ସନ୍ ଉପରେ କୌଣସି ଷ୍ଟେ ଦେଇନାହାନ୍ତି। କନଭିକ୍ସନ୍ ଉପରେ କୌଣସି ଷ୍ଟେ ନ ଦେଇଥିବାରୁ ରିପ୍ରେଜେଣ୍ଟେଟିଭ୍ ଅଫ୍ ପିପୁଲ୍ସ ଆକ୍ଟ ଅନୁସାରେ ଯଦି ଯେଉଁଠି କନଭିକ୍ସନ୍ 2 ବର୍ଷ ବା 2 ବର୍ଷର ଉର୍ଦ୍ଧ୍ୱ ହେଇଥିବ, ତା ଉପରେ ଯଦି ଷ୍ଟେ ନ ଦିଆଯିବ, Representation of People Act 8(3) ଅନୁସାରେ ସେ ଅଯୋଗ୍ୟ ବା ଡିସ୍କ୍ୱାଲିଫାଏଡ଼୍ ଘୋଷଣା କରାଯିବ। ତା ଫଳରେ ସେ କୌଣସି ରାଜନୈତିକ ଇଲେକ୍ସନରେ ଲଢ଼ିପାରିବେ ନାହିଁ। ଆଉ ଗୋଟେ ଯଦି ତାଙ୍କର ଯେଉଁ ସେଣ୍ଟେନ୍ସ ପାର୍ଟଟା 3 ବର୍ଷ ଥିଲା, ତାଙ୍କ ଓକିଲ କୋର୍ଟରେ କହିଲେ ଯେଉଁ ଫାଇନ୍ ପାର୍ଟଟାକୁ ସେମାନେ ଗୋଟେ ସପ୍ତାହ ଭିତରେ ଡିପୋଜିଟ୍ କରିଦେବେ, ସେଣ୍ଟେନ୍ସ ପାର୍ଟଟା ତାଙ୍କୁ ବେଲ୍ରେ ରଖାହେଲା, ଏକ୍ଜିକ୍ୟୁସନ୍ ଉପରେ ଷ୍ଟେ କରାହେଇଛି ସେଣ୍ଟେନ୍ସ ପାର୍ଟଟା till the disposal of the SLP। ଆମ ଯେଉଁ ନୋଟିସ୍ ଦେଇଛେ, ଆମେ ନୋଟିସ୍ଟା କେଭିଏଟର ଆମେ ହିସାବରେ ଆମେ ନୋଟିସ୍ ନେଇଛୁ। ଆମେ ଡ୍ୟୁ କୋର୍ସରେ ରିପ୍ଲାଏ ଫାଇଲ୍ କରିବୁ, ଡ୍ୟୁ ପ୍ରୋସିଜରରେ କୋର୍ଟରେ ମ୍ୟାଟର ଚାଲିବ।
ନେକ୍ସଟ ଡେଟ୍ କିଛି ଦେଲେ?
ନା, ନେକ୍ସଟ ଡେଟ୍ ନାହିଁ, ଡ୍ୟୁ ପ୍ରୋସିଜରରେ ଚାଲିବ ଯେଉଁଭଳି।
ଏଇଟା ପିପୁଲ ରିପ୍ରେଜେଣ୍ଟେଟିଭ ଆକ୍ଟ ହିସାବରେ ଆମେ କହିପାରିବା ଯେ ସେ ଆଉ ନିର୍ବାଚନ ଲଢ଼ିପାରିବେନି।
ହଁ, ଲଢ଼ିପାରିବେ ନାହିଁ, କାରଣ Representation of People's Act 8(3) ଅନୁସାରେ ଯାହାକୁ 2 ବର୍ଷ ଦଣ୍ଡ ଦିଆହେଇଥିବ, 2 ବର୍ଷ ବା 2 ବର୍ଷ ଉର୍ଦ୍ଧ୍ୱ, ଯଦି ତା ଉପରେ ସେମାନଙ୍କୁ ଷ୍ଟେ ନ ମିଳିଲା, ସେମାନେ ଡିସ୍କ୍ୱାଲିଫାଏଡ଼୍ ହେଇଗଲେ, ସେ କୌଣସି ନିର୍ବାଚନ ଲଢ଼ିପାରିବେ ନାହିଁ। ଏବଂ ଆମର ଭିଜିଲାନ୍ସ ଡିପାର୍ଟମେଣ୍ଟ, ପ୍ରସିକ୍ୟୁସନ୍ ଡିପାର୍ଟମେଣ୍ଟ, ସମସ୍ତ ଷ୍ଟେକ୍ ହୋଲ୍ଡର ମାନଙ୍କର ସବୁ ଷ୍ଟେଜ୍ରେ ଆମମାନଙ୍କର ନିଷ୍ଠା ଓ ଠିକ୍ ଭାବେ ଆମେ କେସ୍ଟାକୁ ପରିଚାଳନା କରିଥିବାରୁ ଆମେ ବହୁତ ଖୁସି। ଯାହାଫଳରେ ସ୍ପେଶାଲ ଜଜ୍ ବି ତାଙ୍କୁ କନଭିକ୍ସନ୍ ଦେଇଥିଲେ, ହାଇକୋର୍ଟ ବି ତାଙ୍କୁ ଅପହେଲ୍ଡ କଲେ ଏବଂ ସୁପ୍ରିମକୋର୍ଟରେ ମଧ୍ୟ କୌଣସି ଷ୍ଟେ ତାଙ୍କୁ କନଭିକ୍ସନ୍ ଉପରେ ନ ମିଳିଥିବାରୁ ଆମେ ଆମ କାମରେ ବହୁତ ଖୁସି।